ଜୟ ମା ବିରଜା। ଆଜି ଫାଲ୍ଗୁନ ପୂର୍ଣ୍ଣିମାରେ ମାଙ୍କର, ମା ବିରଜାଙ୍କର ଏ ଦୋଳ ମଣ୍ଡପରେ ଶାସ୍ତ୍ରୀୟ ରୀତିରେ ଦୋଳ ପୂର୍ଣ୍ଣିମା ବିହିତ ପୂଜୋତ୍ସବ ପରେ ଏ ନୂତନ ପଞ୍ଜିକା ପାଠ କରାଗଲା। ଆପଣମାନେ ଜାଣିଛନ୍ତି ଯେ ଆଜି ଗ୍ରହଣ ନୀତି ସମ୍ପାଦନ ହେତୁ ଏ କାର୍ଯ୍ୟକ୍ରମର ବିଳମ୍ବ ଘଟିଛି। ତେବେ ମା ବିରଜାଙ୍କର ଯେଉଁ ବିରଜା ମଣ୍ଡଳରେ ପାଞ୍ଜି ପ୍ରଚଳିତ ହେଉଛି, ଇଏ ସୌର ବର୍ଷ 2026-27 ବର୍ଷ ନିମିତ୍ତ ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ଏ ବିରଜା ପଞ୍ଜିକା ଆଜି ପାଠ କରାଗଲା। ଏହାପରେ ମାଙ୍କ ଗର୍ଭ ମନ୍ଦିରରେ ମଧ୍ୟ ସେଠି ମଧ୍ୟ ପାଠ କରାଯିବ। ଇଏ ଆସନ୍ତା 14/4/2026 ବୈଶାଖ ମାସ ପଣା ସଂକ୍ରାନ୍ତିରୁ ବିରଜା ମଣ୍ଡଳରେ ଇଏ ପ୍ରଚଳିତ ହେବ।
ବର୍ଷ ଯେଉଁ ଦୋଳ ପୂର୍ଣ୍ଣିମାରେ ଆପଣମାନେ ଦେଖୁଛନ୍ତି ଯେଉଁ ପଞ୍ଜିକା ପଠନ କରାଗଲା, ଏକ ବିରଳ, ଯାହାକି ଆଜି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଥିଲା, ତାହା 3 ଘଣ୍ଟା 27 ମିନିଟ୍ର କାର୍ଯ୍ୟକ୍ରମ 6ଟା 47 ମିନିଟ୍ରେ ମୁଖ୍ୟ ହେଲେ। 6ଟା 47 ପରେ ମୁଖ୍ୟ ହେଲା ପରେ ଯେଉଁ ସେବାୟତମାନେ ଯାହାର ଯାହା କାର୍ଯ୍ୟକ୍ରମ ଥିଲା, ସେମାନେ ସ୍ନାନ ଶୌଚ ନିଜେ ହେଇ ଯଜ୍ଞୋପବୀତ ଧାରଣ କରି ମାଆଙ୍କର ମହାସ୍ନାନ ପରେ ପରେ ସନ୍ଧ୍ୟା ଆଳତି, ବାଲ୍ୟଭୋଗ ପରେ ମାଆଙ୍କର ଆଶା ଆଉ ଯେଉଁ ଚଳନ୍ତି ପ୍ରତିମା ଦୋଳ ମଣ୍ଡପକୁ ଆସିଲେ। ଏବଂ ଦୋଳ ମଣ୍ଡପରେ ଇଏ ଏକ ବିରଳ କାର୍ଯ୍ୟ, ଯେ କି ଆପଣମାନେ ଦେଖିଥିବେ ଦେବତା ସବୁବେଳେ ପୂର୍ବମୁଖା ବା ବସନ୍ତି, କିନ୍ତୁ ଇଏ ଦକ୍ଷିଣମୁଖାରେ ବସନ୍ତି। ଦକ୍ଷିଣମୁଖା ବସିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରାଯାଏ, ଚାଚେରୀ କ୍ରୀଡ଼ା ହୁଏ ଏବଂ ପଞ୍ଚୋପଚାର ପୂଜା ପରେ ପଞ୍ଜିକା ପଠନ କରାଯାଏ, ଯାହା ସାମୂହିକ କାର୍ଯ୍ୟ, ଯାହା ରାଷ୍ଟ୍ରୀୟ ଫଳ, ଯାହା ବିଶ୍ୱର ଫଳ ପ୍ରଦାନ। ଏ ବର୍ଷର ଆଜି ଏ ବର୍ଷ ଦୋଳ ପୂର୍ଣ୍ଣିମା ଠାରୁ ଆର ବର୍ଷ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାହା ରାଷ୍ଟ୍ରୀୟ ଫଳ ଅଛି ତା ପଞ୍ଜିକା ପଠନ କରାଗଲା।